ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ନିକାଲ ମଲ୍ଲିକ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏବେ ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଫିଚର୍ ଦେଖିବାକୁ ମିଳୁଛି। ଆପଣଙ୍କର ଚାଟିଂ ତଳେ, ଆପଣଙ୍କର ଷ୍ଟାଟସ୍ ତଳେ ଲେଖା ଅଛି, "Your personal message are end to end encrypted." ଏହାକୁ ଦେଖି ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ଏ ଫିଚର୍ଟା କ'ଣ? ଏମିତି ତ ଆଗରୁ ନଥିଲା। ଆମ ହ୍ୱାଟ୍ସଆପ୍ ହ୍ୟାକ୍ ହେଇନି ତ? ପର୍ସନାଲ୍ ମେସେଜ୍ ଆଉ କିଏ ଦେଖୁନି ତ? ଏହି ଗୋଟେ ନୂଆ ଫିଚର୍ ନା ଏହା ଗୋଟେ ନୂଆ ଟୁଲ୍? ୟାର କାମ କ'ଣ? ୟାକୁ ରିମୁଭ୍ କେମିତି କରିହେବ? ଏମିତି ବହୁତ କିଛି ଡାଉଟ୍ ଆପଣମାନଙ୍କ ମନରେ ଆସୁଥିବ। ଏସବୁ ଡାଉଟ୍ ମୁଁ ଆଜି କ୍ଲିୟର୍ କରିବି ଏହି ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆପଣଙ୍କର ହ୍ୱାଟ୍ସଆପ୍ ଓପନ୍ କଲା ପରେ ଏଇଠି ଦେଖନ୍ତୁ, ଚାଟିଂର ତଳେ ଆସୁଛି, "Your personal messages are end to end encrypted." ଏହାକୁ ଦେଖିକି ଆପଣ କିଛି ବି ଟେନସନ୍ ନେବା ଦରକାର ନାହିଁ। ଏହା ମାନେ ହେଲା ଆପଣଙ୍କର ହ୍ୱାଟ୍ସଆପ୍ ପୁରା ସିକ୍ୟୋର ଅଛି, ପୁରା ପର୍ସନାଲ୍ ଅଛି। ଆପଣଙ୍କ ହ୍ୱାଟ୍ସଆପ୍କୁ କେହି ବି ହ୍ୟାକ୍ କରିନାହାନ୍ତି, ଆପଣଙ୍କର ମେସେଜକୁ କେହି ବି ଦେଖୁନାହାନ୍ତି। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ଅଛି text and voice message, audio and video calls, photo, video and documents, location sharing, status update. ୟା ମାନେ ଆପଣଙ୍କର ଟେକ୍ସଟ ମେସେଜ୍ ହେଲା କି ଆପଣଙ୍କର ଭଏସ୍ ମେସେଜ୍ ହେଲା, audio call, video call, photo, video ଯାହା ବି ଆପଣ ପଠାଉଛନ୍ତି, ଲୋକେସନ୍ ସେୟାର ବି କରୁଛନ୍ତି, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଅପଲୋଡ଼ କରୁଛନ୍ତି, ସବୁ କିଛି ପୁରା ସିକ୍ୟୋର ଅଛି। ଆପଣ ଯାହା ସହିତ ବି ସେୟାର କରୁଛନ୍ତି, ଆପଣଙ୍କର ଭଏସ୍ ମେସେଜ୍ ହେଲା, ଭିଡ଼ିଓ କଲ୍ ହେଲା, ଫଟୋ, ଲୋକେସନ୍ ଯାହା ବି ସେୟାର କରୁଛନ୍ତି, ସେଇ କେବଳ ଜଣେ ଆପଣଙ୍କର ମେସେଜ୍କୁ ଦେଖିପାରିବ। ଆପଣଙ୍କ ମେସେଜ୍କୁ ଆଉ କେହି ବି ଦେଖିବେନି। ଆପଣଙ୍କ ଚାଟିଂକୁ କେହି ବି ଆଉ ଦେଖିପାରିବେନି, ଏମିତିକି ନିଜେ ହ୍ୱାଟ୍ସଆପ୍ ବି ନୁହେଁ। ଏଠି ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ତଳେ ବି ସେମିତି ଅପସନ୍ ଆସୁଛି। ଆପଣଙ୍କର ହ୍ୱାଟ୍ସଆପ୍ ଚେକ୍ କରିନିଅନ୍ତୁ, ଆପଣଙ୍କର ଏମିତି ଅପସନ୍ ଆଡ଼୍ ହେଇଛି କି ନାହିଁ। ଯଦି ବି ଆଡ଼୍ ହେଇନି, ଆପଣଙ୍କର ହ୍ୱାଟ୍ସଆପ୍କୁ ଆଉ ଥରେ ଅପଡ଼େଟ୍ କରିନିଅନ୍ତୁ। ଇଏ ଥିଲା ଆଜିର ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।